ନୀରଜ ଚୋପ୍ରା ଯେତେବେଳେ ବର୍ତ୍ତମାନ ଆମର ଅଲମ୍ପିକ୍ ଖେଳିକି ଆସିଲେ, ଲୋକ କହିଲେ ଇଏ ଅଲମ୍ପିକ୍ ଖେଳିବା କିଛି ଦରକାର ନଥିଲା, ମେଡାଲ ଫେଡାଲ କିଛି ଦରକାର ନଥିଲା। ତମେ ଯେଉଁ ଭଳିଆ ଭାଲା ଫୋପାଡ଼ୁଛ, ଗୋଟେ ପାକିସ୍ତାନକୁ ଦେଖିକି ଭାଲାଟା ଛାଡ଼ି ଦେଇଥାନ୍ତ। ଛାଡ଼ିଦେଲେ କ'ଣ ହେଇଥାନ୍ତା ନା ପାକିସ୍ତାନରୁ ଅଧେ ଚାପା ହେଇଯାଇଥାନ୍ତେ, ତମେ ପରମବୀର ଚକ୍ର ପାଇଥାନ୍ତ। ଇଏ ଅଲମ୍ପିକ୍ ମେଡାଲ କ'ଣ ହବ? ଲୋକ ପୁଣି କହିଲେ ଏମିତି ସେମିତି ନୁହେଁ। କଂଗ୍ରେସିଆ ଆମର ରାଗିଗଲେ। କଂଗ୍ରେସିଆ କହିଲେ କ'ଣ ନୀରଜ ଚୋପ୍ରା କରିପାରିବ? ଇଏ ଆମ ରାହୁଲ ଗାନ୍ଧୀ ଯାହା କରିପାରିବେ, କେଉଁ ନୀରଜ ଚୋପ୍ରା କରିବ? ବିରୋଧୀ କହିଲା କ'ଣ ରାହୁଲ ଗାନ୍ଧୀ କରିବେ? ନା ଇଏ ଭାବୁନ, 150 ବର୍ଷର ଦଳକୁ ଯେ 10 ମାସରେ ସାଫ କରିଦେଲେ, ଇଏ 75 ବର୍ଷର ଦେଶକୁ କେତେ ସମୟ ଲାଗିବ? ଆମେରିକା କହିଲା ଦେଖ, ବର୍ତ୍ତମାନ ଆମର ଗୋଟେ ନୂଆ ଖେଳ ହେଇଛି ଦେଶରେ। ଗୋଟେ ଲୋକର କିଡନୀ ଖରାପ ହେଇଥିଲା, ଆମେ ଗୋଟେ କିଡନୀ ପକେଇଦେଲୁ, ଦେଢ଼ ଘଣ୍ଟା ଭିତରେ ବର୍ତ୍ତମାନ ସେ କାମ କରିବାରେ ଲାଗିଗଲା। ଜାପାନ କହିଲା ଇଏ କି କଥା କହିଲ? ଗୋଟେ ଲୋକର ହାତ କଟି ଯାଇଥିଲା, ଆଉ ଗୋଟେ ଲୋକର ହାତ ଯୋଡ଼ିଦେଲୁ, 3 ଘଣ୍ଟା ଭିତରେ ବର୍ତ୍ତମାନ ସେ କାମ କରିବାରେ ଲାଗିଗଲା। ଇଣ୍ଡିଆ କହିଲା ଇଏ ଗୋଟେ କ'ଣ କଥା ତମେ କହୁଛ? ଇଏ ଆମ ଦେଶରେ ପରା ବିରଳ ବିରଳ ଖେଳ। ଏଠି ଗୋଟାକର ମୁଣ୍ଡ କଟି ଯାଇଥିଲା, ହାତୀ ମୁଣ୍ଡ ଲଗେଇଦେଲା ପରେ 3 ମିନିଟ୍ରେ ସେ କାମ କରିବାରେ ଲାଗିଗଲା। ପାକିସ୍ତାନୀ କହିଲା ଭାଇରେ, ଇଏ ବର୍ତ୍ତମାନ ଆମର ବି ଦେଶରେ ସେମିତି ଅବସ୍ଥା। ଆମେ ଇଏ ହାତ ଗୋଡ଼ କିଛି ବଦଳେଇନୁ, ଆମେ ଖାଲି ଗୋଟେ ଲୋକଟାକୁ ବଦଳେଇଥିଲୁ। ବର୍ତ୍ତମାନ ଆମେ ବୋଧେ ଆସନ୍ତା 100 ବର୍ଷ ମଧ୍ୟ କାମ ଖୋଜିବାରେ ଲାଗିବୁ। ଦେଖୁଥାନ୍ତୁ ଗୁଦୁଲୁ ଗାଦୁଲୁ। ବାବା ପ୍ରବଚନ ଦେଉଥିଲେ। ବାବା ପ୍ରବଚନ ଦେଲାବେଳେ ପୁରାପୁରି ଭାବବିହ୍ୱଳ ହେଇଗଲେ ସମସ୍ତେ, ହଜାର ହଜାର ଲୋକ ବସିଛନ୍ତି। ବାବା କହିଲେ ଦେଖ, ବର୍ତ୍ତମାନ ଜୀବନ ମାନେ ମୃତ୍ୟୁ ଅଛି, ମୃତ୍ୟୁ ପରେ ପୁଣି ଜୀବନ ଅଛି, ପୁଣି ଜୀବନ ମୃତ୍ୟୁ ହେବ, ପୁଣି ଜନ୍ମ ହେବ। ତା ମାନେ ହେଲା ଜନ୍ମ ହେଇଥିବା ଲୋକ ନିଶ୍ଚିତ ମରିବ, ଆଉ ଯିଏ ମରିବ ସେ ପୁଣି ଜନ୍ମ ହେବ। ହେଲେ ଯିଏ ପୁଅ ପିଲା ପୁଅ ପିଲା ହେଇ ଜନ୍ମ ହେବ, ଝିଅ ପିଲା ଝିଅ ପିଲା ହେଇ ଜନ୍ମ ହେବ। ଏତିକି କହିଲା ବେଳକୁ ମାଉସୀ ଗୋଟେ ଥିଲା, କହିଲା ହେ ବାବା ବନ୍ଦ କର ସେ ଭାଷଣ, କହିକି ଉଠିକି ପଳେଇଲା। ବର୍ତ୍ତମାନ ସମସ୍ତେ କହିଲେ ମାଉସୀକି ବୁଝାବୁଝି କରି ଆସିଲେ, କହିଲେ ମାଉସୀ ଏଥିରେ କ'ଣ ରାଗିବାର ଅଛି, ବାବାଙ୍କୁ ଏତେ ଅସମ୍ମାନ କରିବାର କ'ଣ ଅଛି? ମାଉସୀ କହିଲା ଦେଖ, ମୁଁ ବର୍ତ୍ତମାନ ପ୍ରବଚନ ଶୁଣିବାକୁ ଆସିଥିଲି, ଇଏ ବାବାଟା ଗୋଟେ ଭଣ୍ଡ ବାବାଟେ, ଗୋଟେ ଠକ ବାବାଟେ, ୟାଡୁ ସାଡୁ ଗପୁଛି। ଲୋକ କହିଲେ ମାଉସୀ ଏ କ'ଣ ବାବା କହିଦେଲେ କହିଲ? ନା ଇଏ ଯଦି ମୋର ପୁଣି ଝିଅ ହେଇକି ଜନ୍ମ ହେବାର ଅଛି, ପୁଣି ବାସନ ମାଜିବାର ଅଛି, ପୁଣି ଘର ସଫା କରିବାର ଅଛି, ପୁଣି ଲୁଗା ସଫା କରିବାର ଅଛି, ତାହେଲେ ମୁଁ କାହିଁ ପ୍ରବଚନ ଶୁଣିବି? ମୋର ଦରକାର ନାହିଁ ଇଏ ପ୍ରବଚନ। ସେଇଦିନଠୁ ବାବା ଆଉ ପ୍ରବଚନ ଦେଉନାହାନ୍ତି, ମାଉସୀ ଆଉ ପ୍ରବଚନକୁ ଆସୁନାହାନ୍ତି। ଆମ ବୀର ଦିନ ଆସିଲା, କହିଲା ଫିଲ୍ମ ଆଉ ମୁଁ ଦେଖିବିନି, ଫିଲ୍ମ ଗୁଡ଼ାକ ଖାଲି ଶସ୍ତା ବାଜେ କଥା ଗୁଡ଼ାକ। କହିଲେ କ'ଣ ହେଲା? ନା ଦେଖୁନୁ, ଗୋଟେ ଏଠି ହିରୋଇନ୍ ହିରୋକୁ ଛାଡ଼ିଦେଲା, ହିରୋ ପୁରା ରାଗିକିରି ତାପରେ IAS officer ହେଇଗଲା। କହିଲି ହଁ, କ'ଣ ଅସୁବିଧା ହେଲା? ନା ଦେଖୁନୁ, ଆଉ ଗୋଟେ ଫିଲ୍ମ ଦେଖିଲି, ଏଠି ହିରୋଇନ୍ ପୁଣି ହିରୋକୁ ଛାଡ଼ିଦେଲା, ହିରୋ ରାଗିକିରି ପୁରା ଏକ ନମ୍ବର ଗୋଟେ ସ୍ପୋର୍ଟସ ମ୍ୟାନ୍ ହେଇଗଲା। ମୁଁ କହିଲି ହଁ, କ'ଣ ହେଲା? ନା ଆଉ ଗୋଟେ ଦେଖୁନୁ, ଏଠି ହିରୋଇନ୍ ହିରୋକୁ ଛାଡ଼ିଦେଲା, ଯେମିତି ହିରୋଇନ୍ ହିରୋକୁ ଛାଡ଼ିଦେଲା, ହିରୋ ଫୁଲ୍ ରାଗିଗଲା, ରାଗିକିରି ଗୋଟେ ବଡ଼ ସୋଲଜର ହେଇଗଲା। ମୁଁ କହିଲି ଏବେ କ'ଣ ହେଲା? ନା ଆଉ ଗୋଟେ ଫିଲ୍ମ ମୁଁ ଦେଖିଲି। ମୁଁ କହିଲି ହଁ। ନା ସେଠି ହିରୋଇନ୍ ହିରୋକୁ ଛାଡ଼ିଦେଲା, ହିରୋ ଗୋଟେ ପାଇଲଟ ହେଇଗଲା। ମୁଁ କହିଲି ଏବେ ଅସୁବିଧା କ'ଣ? ନା ମୋତେ ଯେଉଁଦିନ ମୋ ଗାର୍ଲଫ୍ରେଣ୍ଡ ଛାଡ଼ିଲା 6 ମାସ ହେଲାଣି, ମୁଁ କ'ଣ ହେବି ବର୍ତ୍ତମାନ ଚିନ୍ତା କରି କରିକିରି। ମୁଁ କହିଲି ହଁ, କ'ଣ ହେଲା? ନା ମୁଁ ଗୋଟେ ମାଲୁଆ ହେଇଗଲିଣି। ଏଠି ସବୁ ଫିଲ୍ମ ମିଛ, ସତ ଏଇଆ, ଯଦି ତମକୁ ତମ ଗାର୍ଲଫ୍ରେଣ୍ଡ ଛାଡ଼ିବ, ତମେ ମାଲୁଆ ହେବାଟା 100%।